ହେ ନୂତନ ଧର ଚାରୁମୂର୍ତ୍ତେ।
ଦୁନିଆ ଆଗରେ ସେ ଦିବ୍ୟାଙ୍ଗ ଆଉ ଭିନ୍ନକ୍ଷମ। ଭଗବାନ ସିନା ତାଙ୍କୁ ଆଖି ଦେଇନାହାନ୍ତି ଦୁନିଆ ଦେଖିବାକୁ, ହେଲେ ଚକ୍ଷୁ ଥିବା ଲୋକଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ସେମାନେ। ସମାଜ ଆଗରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆଉ ଖାପ ଖୁଆଇ ଚାଲିବା ପାଇଁ ସେମାନଙ୍କ ପାଖରେ ରହିଛି ଅନେକ କଳା। ସ୍ୱାଭିମାନର ସହ ବଞ୍ଚିବା ପାଇଁ ସେମାନେ ନିଜକୁ ସକ୍ଷମ କରିଛନ୍ତି। ଆଉ ବୁଲି ବୁଲି ନିଜର ଗୁଜୁରାଣ ମେଣ୍ଟାଇବା ସହ ସଂଘର ଅନ୍ୟ ଭାଇ ଭଉଣୀମାନଙ୍କର ପାଠପଢ଼ା ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି ସେମାନେ। ଆମେ କହୁଛୁ କଟକ ମାହାଙ୍ଗାର ଉଷୁନା ଅନ୍ତର୍ଗତ ଓମ୍ ସାଇ ଦୃଷ୍ଟିହୀନ ଭଜନ ସନ୍ଧ୍ୟା କଥା। ସଂଘର ଭିନ୍ନକ୍ଷମ ଭାଇ ଭଉଣୀମାନେ ଗତକାଲି ଜଗତପୁର ଅନ୍ତର୍ଗତ ଆଇବି ରୋଡ ନିକଟସ୍ଥ ବଜାରରେ ସୁନ୍ଦର ଭଜନ ପରିବେଷଣ କରୁଥିଲେ। ସୁନ୍ଦର ସୁନ୍ଦର ଭଜନ ପରିବେଷଣ ଚାଲିଛି, ତା ସହିତ ସୁମଧୁର ସଙ୍ଗୀତ ପରିବେଷଣ ମଧ୍ୟ କରାଯାଉଛି। ମୁକ୍ତାକାଶରେ ଏହି ଭଜନ ସନ୍ଧ୍ୟା ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ବଢ଼ିଥିଲା ଏବଂ ପରିଶେଷରେ ଦର୍ଶକମାନେ ନିଜ ନିଜ ସାମର୍ଥ୍ୟ ଅନୁସାରେ ଟଙ୍କା ଦେଇଥିଲେ। ଆଜିକାଲି ଅନେକ ଲୋକ ହାତଗୋଡ଼ ଥାଇ ମଧ୍ୟ ଭିକ୍ଷାବୃତ୍ତି କରୁଥିବାର ଅନେକ ସମୟରେ ସାମ୍ନାକୁ ଆସେ, କିନ୍ତୁ ଏମାନେ ଦିବ୍ୟାଙ୍ଗ ହେଲେ ମଧ୍ୟ ସ୍ୱାଭିମାନର ସହ ଲୋକଙ୍କ ମନୋରଞ୍ଜନ କରି ନିଜ ପାଇଁ କିଛି ଅର୍ଥ ସଂଗ୍ରହ କରୁଥିବାର ଦେଖି ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର ଓଡ଼ିଆ।
ନମସ୍କାର, ମୋ ନାଁ ବିଶ୍ୱଜିତ ପ୍ରଧାନ। ଆଉ ଯେହେତୁ ଓମ୍ ସାଇ ଦିବ୍ୟାଙ୍ଗ ଭଜନ ପରିବାରରେ ମୁଁ ପ୍ରବର୍ତ୍ତା ବକ୍ତା ଭାବେ ଏଇ ପ୍ରୋଗ୍ରାମଟିକୁ ଚଳେଇ ଆସୁଛି। ଆଉ ଏତିକି କହିବି ଏ ଅନୁଷ୍ଠାନ ବିଷୟରେ, ଏ ଅନୁଷ୍ଠାନ ମାନେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ କାମ କରୁଛନ୍ତି, ତ ସେମାନେ ପାଠ ପଢ଼ିବା ସହିତ ଅନେକ ଅନେକ ନିଜ ନିଜର ପରିବାର ପୋଷିଥାନ୍ତି। ଆଉ ସେଥିପାଇଁ ଆମ ତରଫରୁ ଏକ ଏହା ଛୋଟିଆ ପ୍ରୟାସ। ଏଠି ଆଡ଼ଭର୍ଟାଇଜ୍ ପ୍ରୋଗ୍ରାମ୍ ପତ୍ର କରିକି ଆଉ ଯେଉଁମାନେ ଆମର କଣ୍ଟାକ୍ଟ ନମ୍ବର ନେଇଥାନ୍ତି, ସେମାନେ ଆମକୁ କଲ୍ କରି ଡାକିଥାନ୍ତି। ମୁଁ ସେମାନଙ୍କର ପାଖରେ ଯାଇ ପହଞ୍ଚିଥାଉ, ପ୍ରୋଗ୍ରାମ୍ ପତ୍ର ବି କରିଥାଉ। ଦର୍ଶକମାନେ ବହୁତ ସମ୍ମାନ ଦିଅନ୍ତି ବି ଆମକୁ, ଏଇଟା ବହୁତ ଖୁସି ଲାଗେ। ଏ ବିଷୟରେ ଆଜ୍ଞା ଆମେ କ'ଣ କହିବୁ, ଏତିକି କହିବାକୁ ଚାହୁଁ ସମସ୍ତ ଦର୍ଶକ ବନ୍ଧୁ ଭାଇ ଭଉଣୀମାନଙ୍କୁ, ଯେଉଁ ଶ୍ରୋତା ବନ୍ଧୁ ଦର୍ଶକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆଧ୍ୟାତ୍ମିକ ଗୀତକୁ ଶୁଣନ୍ତୁ ଏବଂ ଆଧ୍ୟାତ୍ମିକ ଚିନ୍ତାରେ ବୁଡ଼ି ରୁହନ୍ତୁ।